ଝାରସୁଗୁଡ଼ାରେ ଯାନ୍ତ୍ରିକ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 39ଟି ବିଭିନ୍ନ ଶିଳ୍ପାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନର ପ୍ରତିନିଧିମାନେ ସେଠାରେ ଉପସ୍ଥିତ ଥିଲେ। ଶିଳ୍ପାନୁଷ୍ଠାନ ତଥା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଅଧିକରୁ ଅଧିକ ସଂଖ୍ୟାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ଦିଗରେ ଆନ୍ତରିକତା ପ୍ରଦର୍ଶନ କରିଥିଲେ। ତେବେ ଗୁରୁବାର ନିଯୁକ୍ତି ମେଳାରେ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାଗୁଡ଼ିକରେ ଚୟନ ହୋଇଥିବା ଯୁବକ ଯୁବତୀ ଜିଲ୍ଲା ପ୍ରଶାସନ ତରଫରୁ ନବନିଯୁକ୍ତି 94 କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ଓଡ଼ିଶାରେ ଲୋକଙ୍କ ସରକାର ଆସିବାର ଏବଂ ଓଡ଼ିଶାରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ଝାରସୁଗୁଡ଼ାରେ ଲୋକଙ୍କ ପ୍ରତିନିଧି ବାଛିବାର ଆଜି ଲୋକେ ପରିବର୍ତ୍ତନକୁ ଅନୁଭବ କରୁଛନ୍ତି। ଦିନ ଥିଲା ଝାରସୁଗୁଡ଼ାର ଯୋଗ୍ୟ ପ୍ରାର୍ଥୀମାନେ ତାଙ୍କର ଘରର ମୁରବୀମାନେ ଯାଇକି କେଉଁ ପରିବାର ଆଗରେ ଆଣ୍ଠୁ ଭାଙ୍ଗିକି ଛିଡ଼ା ହେଉଥିଲେ। ଦିନ ଦିନ ଛିଡ଼ା ହେଲା ପରେ ବି ତାଙ୍କର ଦେଖା ମିଳୁନଥିଲା ଏବଂ ଖଣ୍ଡେ ପାଠ ପଢ଼ି ସାରିଲେ ବି ଖଣ୍ଡେ ଚାକିରି ପାଇଁ ଇଆଡ଼େ ସିଆଡ଼େ ବୁଲି ବୁଲୁଥିଲେ। ଆଜି ଏଠି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପରେ ପରିବର୍ତ୍ତନର ଇଏ ରୂପ ସାଧାରଣ ଯୁବକ ଯୁବତୀମାନେ ଆଜି ଦେଖୁଛନ୍ତି। ଆଜି କମ୍ପାନୀମାନଙ୍କ ଉପରେ କୌଣସି ପ୍ରେସର ନାହିଁ ୟାକୁ ନିଯୁକ୍ତି ଦିଅ। ଫେୟାର ୱେରେ, ପୁରାପୁରି ଭାବରେ ଟ୍ରାନ୍ସପରେନ୍ସି ୱେରେ ଝାରସୁଗୁଡ଼ାର ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଏଠି ନିଯୁକ୍ତି ପାଇବାର ହକଦାର। ଏବଂ ଏ ସମସ୍ତ କମ୍ପାନୀ ଆଜି ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ, ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଜି 94 ଜଣ ଯୁବକ ଯୁବତୀ ରୋଜଗାର ପାଇଛନ୍ତି। ଆଗାମୀ ଦିନରେ ହଜାର ହଜାର ଯୁବକ ଯୁବତୀ ଏଠି ଯେତେ ଶିଳ୍ପ କାରଖାନା ଅଛି, ଶିଳ୍ପ କଳକାରଖାନା, ଏଥିରେ ସ୍ଥାନୀୟ ଯୁବକ ଯୁବତୀମାନେ ସମସ୍ତେ ରୋଜଗାର ପାଇବେ, ଇଏ ଆମେ ଆଶ୍ୱସ୍ତ କରୁଛୁ। ଏବଂ ଇଏ ତାର ପ୍ରାରମ୍ଭ ମାତ୍ର, ଏବେ ଆଗକୁ ଆହୁରି ମଧ୍ୟ ରୋଜଗାର ପାଇବେ।
ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ନିଯୁକ୍ତି ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ଯେ ଓଡ଼ିଶାର ଯେଉଁ ମୂଳ ସମସ୍ୟା, ଯେଉଁ ସମସ୍ୟା ଯୁବକମାନଙ୍କୁ ବହୁତ ବିଚଳିତ କରୁଛି, ସେଇଟା ହେଲା ନିଯୁକ୍ତି। ତେଣୁ ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ପଦ ଆମେ ନିଯୁକ୍ତି ଦେବୁ ଆମେ ନିଷ୍ପତ୍ତି କରିଥିଲୁ। ସେ ନିଯୁକ୍ତି ରାଜ୍ୟ ସ୍ତରରେ ଆରମ୍ଭ ହେଲାଣି। ଗୁଡ଼ିଏ ନିଯୁକ୍ତି ମେଳା ପ୍ରାଦେଶିକ ସ୍ତରରେ ମଧ୍ୟ ହେଲାଣି। ଗୁଡ଼ିଏ ଯୁବକମାନେ ନିଯୁକ୍ତି ପାଇଲେଣି। ପ୍ରାୟ 20,000ରୁ ଅଧିକ ଶିକ୍ଷକମାନେ, କନିଷ୍ଠ ଶିକ୍ଷକମାନେ ମଧ୍ୟ ନିଯୁକ୍ତି ପାଇଲେଣି। ଟେକ୍ନିକାଲି ଯେଉଁମାନେ ପାସ୍ କରିଥିଲେ ଜୁନିୟର ଇଞ୍ଜିନିୟରମାନେ ମଧ୍ୟ ନିଯୁକ୍ତି ପାଇଲେଣି। ଡାକ୍ତର ନିଯୁକ୍ତି ମଧ୍ୟ ହେବା ପାଇଁ ଯାଉଛି, ଅଧ୍ୟାପକମାନଙ୍କ ନିଯୁକ୍ତି ମଧ୍ୟ ହେବା ପାଇଁ ଯାଉଛି। ସେ କ୍ରମରେ ଆଜି ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା ଝାରସୁଗୁଡ଼ାରେ, ଯେହେତୁ ଗୋଟେ ଶିଳ୍ପାନୁଷ୍ଠାନ ଅଛି, ଶିଳ୍ପାନୁଷ୍ଠାନମାନଙ୍କୁ ମଧ୍ୟ ଆମେ ତାଙ୍କ ସାଙ୍ଗରେ ବସିକରି ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଏଠି ମଧ୍ୟ ସ୍ଥାନୀୟ ଯୁବକମାନଙ୍କୁ କେମିତି ନିଯୁକ୍ତି ମିଳିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।